ଓଭାଲ ବିଜୟରେ ଷ୍ଟାର ବନିଲେ ସିରାଜ। ଇଂଲଣ୍ଡ ହାତରୁ ଛଡ଼େଇ ଆଣିଲେ ମ୍ୟାଚ୍। କହିଲେ, ଦେଖିଥିଲି ସେଲିବ୍ରେସନର ସ୍ୱପ୍ନ ଆଉ ଶୀଘ୍ର ଭାଙ୍ଗିଗଲା ନିଦ। ଲାଗୁଥିଲା ଆମେ ଜିତିବୁ ବୋଲି। ଓଭାଲ ଶେଷ ଦିନର ଖେଳ ପୂର୍ବରୁ ସବୁଦିନ ସକାଳ 8ଟାରେ ଉଠୁଥିବା ସିରାଜ ଉଠି ଯାଇଥିଲେ ଭୋରରୁ ଆଉ ସକାଳୁ ଦେଖିଥିଲେ ସେଲିବ୍ରେସନର ଭିଡ଼ିଓ। କହିଲେ, ସକାଳୁ ଲାଗୁଥିଲା ଆଜି ନିଶ୍ଚୟ ଆମେ ବିଜୟ ଲାଭ କରିବୁ। ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ। ହାରିବା ମ୍ୟାଚ୍କୁ ବଞ୍ଚାଇ ଦେଲେ ଯୁବ ପେସର। ଓଭାଲରେ ମାତ୍ର 6 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ସିରିଜକୁ ବରାବର କରିଛି ଟିମ୍ ଇଣ୍ଡିଆ। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଭାରତକୁ ଐତିହାସିକ ବିଜୟ ଭେଟି ଦେଇଛି। ମ୍ୟାଚ୍ ବିଜୟ ସହିତ ସିରିଜ ବିଜୟ ପାଇଁ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 374 ରନ୍ର ଆବଶ୍ୟକତା ଥିଲା। ହେଲେ ଦଳ 364 ରନ୍ରେ ଅଲ୍ ଆଉଟ୍ ହୋଇ ମାତ୍ର 6 ରନ୍ରେ ପରାସ୍ତ ହୋଇଛି। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ଚିତ୍ତାକର୍ଷକ ବୋଲିଂ ଇଂଲଣ୍ଡର ପୁରା ବ୍ୟାଟିଂକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ମହମ୍ମଦ ସିରାଜ 104 ରନ୍ ଦେଇ 5 ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କୃଷ୍ଣା 126 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଆଉ ଗୋଟିଏ ୱିକେଟ୍ ଆକାଶଦୀପଙ୍କ ଖାତାକୁ ଯାଇଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ସଙ୍କ ଶତକୀୟ ଇନିଂସ ସତ୍ତ୍ୱେ ଦଳ ପରାଜିତ ହୋଇଛି ଏବଂ ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ପଞ୍ଚମ ଦିନରେ ମାତ୍ର 35 ରନ୍ ଦରକାର ଥିଲା। ଇଂଲଣ୍ଡ ହାତରେ 4ଟି ୱିକେଟ୍ ରହିଥିଲା। ଲାଗୁଥିଲା ଇଂଲଣ୍ଡ ମ୍ୟାଚ୍ ଜିତିଯିବ। ହେଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ବୋଲିଂ ଆଗରେ ଇଂଲଣ୍ଡ ବ୍ୟାଟର ଫେଲ୍ ମାରିଥିଲେ। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା ଦଶମ ୱିକେଟ୍। ନବମ ୱିକେଟ୍ ପରେ ପଡ଼ିଆକୁ ଓହ୍ଲାଇଥିଲେ ଗୁରୁତର ଆହତ।